ସାଙ୍ଗମାନେ, ଆପଣ ଏମିତି କମ୍ବିନେସନରେ କେବେ ଖାଇଛନ୍ତି? ଟିକେ ଦେଖିଲେ, ଏଥିରେ କି ଅଛି ଚିକେନ, ତା ସହିତ ତାୱା ଇଡଲି, ତା ସହିତ ଚଟନି। ତ ଏମିତି ୟୁନିକ୍ କମ୍ବିନେସନରେ ଆପଣ କେବେ ଟ୍ରାଏ କରିଛନ୍ତି? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ଆଉ ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି ଆଉ କଣ୍ଟିନ୍ୟୁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଗଲି। ଆଜି ମୁଁ ଡିନରରେ ବନାଉଛି ଗୋଟେ ସ୍ପେଶାଲ ଆଇଟମ୍। କାହିଁକି ସେଇଟା ସ୍ପେଶାଲ? ମୁଁ ଗୋଟେ ଆମର ଜଣେ ବଲିଉଡ ଆକ୍ଟ୍ରେସ୍, ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି। ଇଣ୍ଟରଭ୍ୟୁ ନୁହଁ, ମାନେ ଯୋଉ ଗୋଟେ ଶୋ ଥାଏ, ଯୋଉଠି ଯାଇକି ମାନେ ଆକ୍ଟ୍ରେସ୍ ମାନଙ୍କର କିମ୍ବା ଆକ୍ଟର ମାନଙ୍କର ଘରକୁ ଯାଇକି ସେମାନେ ତାଙ୍କ ସହିତ ଲଞ୍ଚ କିମ୍ବା ବ୍ରଞ୍ଚ ଏମିତି କରନ୍ତି। ତ ସେଟା ଗୋଟେ ଶୋ ଥିଲା। ତ ସେଇ ଶୋରେ ମୁଁ ଦେଖିଥିଲି ଜଣେ ବଲିଉଡ ଆକ୍ଟ୍ରେସଙ୍କର। ତ ସେଥିରେ ସିଏ ଇଡଲି ତା ସହିତ ଚିକେନର ଗୋଟେ ଆଇଟମ୍ ସେଥିରେ ସେ ସର୍ଭ କରିଥିଲେ। ତାଙ୍କର ସେ ଯୋଉ ଲଞ୍ଚ ୟା ବ୍ରଞ୍ଚର ମେନୁ ଥିଲା ଗୋଟେ, ତ ସେଇଥିରେ ସେ ସର୍ଭ କରିଥିଲେ, ଯୋଉଟାକି ବହୁତ ହି ଡିଲିସିୟସ୍ ଦେଖାଯାଉଥିଲା। ତ ମୁଁ ଆଜି ସେଇ ଜିନିଷଟା ରାତିରେ ଆଜି ବନେଇକି ଖାଇବି ବୋଲି ଭାବିଛି। ଆଉ ମୁଁ ଆଣ ଯୋଉ ଇଡଲିର ଯୋଉ ଆଣଟା, ସେଟା ମୁଁ ସକାଳୁ ବାଟି ଦେଇଥିଲି, ବାଟିକି ରଖିଦେଇଛି। ଆଉ କ'ଣ ସବୁ କେମିତି କ'ଣ ପ୍ରିପାରେସନ୍ ମୁଁ କରିସାରିଲିଣି ଆଉ ଆଗକୁ କ'ଣ କେମିତି ସବୁ କରିବି, କେମିତି କ'ଣ ନାହିଁ, ଚାଲନ୍ତୁ ଆଗ ମୋ କିଚେନକୁ ଯିବା ଆଉ ଦେଖିବା ମୁଁ କ'ଣ କେମିତି ସେଟାକୁ ବନଉଛି ଆଉ କ'ଣ କେମିତି ସବୁ ପ୍ରିପାରେସନ୍ ଅଲରେଡ଼ି ମୁଁ କରିସାରିଲିଣି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମୋର କିଚେନରେ। ଆଉ ଏପଟେ ମୋର ପିଆଜ ଫ୍ରାଏ ଚାଲିଛି, ଯେଉଁଟାକି ମୁଁ ଚିକେନ ପାଇଁ ବନଉଛି। ଆଉ ଏପଟେ ଦେଖିପାରୁଥିବେ ମୋର ପିଠଉ ବି ରେଡ଼ି, ଆଣ ଯେଉଁଟା କୁହାଯାଏ। ଚିକେନ ବି ରେଡ଼ି। ମୁଁ ଚିକେନକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ମୋର ପିଆଜ ହେଇଗଲାଣି। ଏବେ ମୁଁ ସେଥିରେ ଚିକେନ ପକେଇଦେବି। ତ ଏବେ ଚିକେନକୁ ଭଲସେ କଷିଦେବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏ ରେସିପିଟା ଟ୍ରାଏ କରୁଛି, ମୁଁ ଆଗରୁ କେବେ ଟ୍ରାଏ କରିନି। ତ ଜଣା ନାହିଁ ଏକ୍ସପେରିମେଣ୍ଟଟା କ'ଣ କେମିତି ହେବ, କିନ୍ତୁ ସେଥିରେ ଫଟୋଜରେ ଯାହା ଭିଡ଼ିଓଜରେ ମୁଁ ଦେଖିଛି, ବହୁତ ହି ଡିଲିସିୟସ୍ ଦେଖାଯାଉଥିଲା। ଆଉ ମୁଁ ଇଡଲିଟା ବି ଟିକେ ଗୋଟେ ଆଜି ୟୁନିକ୍ ଷ୍ଟାଇଲରେ କରିବି ବୋଲି ଭାବିଛି, ମାନେ ସେପ୍ରେ କେବଳ ୟୁନିକ୍ ସେପ୍। ନର୍ମାଲି ନହେଲେ ଯେଉଁ ଆଣଟା ସେମ୍ ଆଣ, ବିରି ଚାଉଳର ଆଣ ହିଁ ୟୁଜ୍ କରିବି, ବାକି ସେପ୍ ଟିକେ ଅଲଗା ପ୍ରକାର କରିବି। ତ ଚିକେନକୁ ଏବେ ଟିକେ ଢାଙ୍କିଦେବା ସିଝିବା ପାଇଁ। ତ ମୁଁ ଆଜି ଯେଉଁ ଇଡଲି ବନେଇବି, ତ ସେ ପାଇଁ ମୁଁ ୟୁଜ୍ କରୁଛି ଗୋଟେ ମୋମୋ ମେକର୍ ଯେଉଁଟା, ସେଇଟା ହିଁ ୟୁଜ୍ କରୁଛି। ସେଥିରେ କିଛି ମୁଁ ପାଣି ଏବେ ନେଇଯାଇଛି ଆଣ୍ଡ ପାଣିଟା ଟିକେ ଫୁଟିବା ପାଇଁ ଢାଙ୍କିଦେବି। ଇଡଲିଟା ମୁଁ ଏଇଥିରେ ହିଁ ବନେଇବି। ତାୱା ଇଡଲି ଏଟାକୁ କୁହନ୍ତି। ୟାର ପର୍ଟିକୁଲାର ଗୋଟେ ଆସେ, ମାନେ ଛାଞ୍ଚ ଆସେ, ବଟ୍ ମୋ ପାଖରେ ତ ନାହିଁ, ତ ମୁଁ ଏଇଟାକୁ ସେଥିପାଇଁ ୟୁଜ୍ କରିଦେବି। ତ ସେଥିରେ ଫାଷ୍ଟ ମୁଁ ଟିକେ ଘିଅ ଲଗେଇଦେବି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆଣ ରେଡ଼ି ହେଇଗଲାଣି, ଫୁଲି ବି ଗଲାଣି। ଶୀତଦିନ ତ ବେଶୀ ଆଉ ଫୁଲିବନି ଏଇଟା। ତ ଏବେ ଯାହା ଯେତିକି ହେଇଛି ସେଇଥିରେ ବନେଇଦେବା। ସେଥିରେ ଆବଶ୍ୟକ ମୁତାବକ ଲୁଣ ବି ଟିକେ ପକାଇଦେବି, କାରଣ ମୁଁ ସେଥିରେ କିଛି ଲୁଣ ଫୁଣ କିଛି ଗୋଳେଇ ନଥିଲି, ଖାଲି ବାଟିକି ରଖିଦେଇଥିଲି। ତ ଲୁଣଟାକୁ ଭଲସେ ଗୋଳେଇ ନେବି। ପିଠା ବନେଇବାରେ ମୁଁ ଏତେ ଏକ୍ସପର୍ଟ ନୁହଁ, ବଟ୍ ଟିକେ କେତେବେଳେ କେମିତି ଇଚ୍ଛା ହେଲେ ଟ୍ରାଏ କରେ। ଆକ୍ଚୁଆଲି ଯେଉଁମାନେ ଘରମାନଙ୍କରେ ଦେଖିଥିବେ ମମିମାନେ, ସେମାନେ ପିଠା ବାଟି ସାରିଲା ପରେ ପିଠାକୁ ହାତରେ ଏମିତି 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 କରିକି ଫେଣାନ୍ତି। ମୋତେ ସେସବୁ ଜିନିଷ ଆସିବନି ଆଉ ସେସବୁ ପାଇଁ ବି ମୋ ପାଖରେ ସମୟ ନାହିଁ, ତ ମୁଁ ସେମିତି ହିଁ ଖାଲି କରିଦେଉଛି। ଭଲ ହିଁ ହେବ ଭାବୁଛି, କାରଣ ବହୁତ ବିରି ନେଇଛି କ୍ୱାଣ୍ଟିଟି, ଆଉ ଚାଉଳ ବିରିକୁ ଭିଜେଇକି ଯେମିତି ବାଟନ୍ତି ସେମିତି ବାଟିଛି। ବିରିର କ୍ୱାଣ୍ଟିଟି ମୁଁ ଏଥିରେ ଅଧିକା ରଖିଛି, ଯେମିତିକି ପିଠାଟା ଫ୍ଲଫି ହେବ। ଦେଖିପାରୁଥିବେ କନସିଷ୍ଟେନ୍ସି। ମୋତେ ଯାହା ଯେମିତି ଆସେ ସାଙ୍ଗମାନେ ମୁଁ କରୁଛି। ଆପଣମାନଙ୍କୁ ଯଦି ଲାଗୁଛି ମୁଁ କେଉଁଠି ଭୁଲ ଭାଲ କରୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ଏତେ ରୋଷେଇବାସରେ ଏକ୍ସପର୍ଟ ନୁହଁ। ମାନେ ମୁଁ ଯାହା ଯେତିକି ଯାହା ଟିକେ ଟିକେ ଶିଖିଛି, ସେସବୁ ଜିନିଷକୁ ଟ୍ରାଏ କରେ। ତ ଏବେ ମୁଁ ଏଥିରେ ନେଇଯିବି। ବେଶୀ ମୋଟା ଲେୟାର ଦେବାନି, ଅଳ୍ପ ପତଳା ଲେୟାର ଦେବା, ବାସ୍ ଏତିକି ହିଁ। କାରଣ ଷ୍ଟିମ୍ ହେଇସାରିଲା ପରେ ସେଟା ଆଉ ଟିକେ ଫୁଲିଯିବ। ତ ଏମିତି ଟିକେ ବାଡ଼େଇଦେବା। ତ ଏପଟରେ ସାଙ୍ଗମାନେ ମୋର ପାଣି ପୁରା ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ତା ଭିତରେ ଏଇଟା ଦେଇଦେବି। ତ ମୋମୋ ଜାଗାରେ ମୁଁ ଆଜି ଏଇଟା ରଖିଦେବି, ଢାଙ୍କିଦେବା। ଏବେ 10 ଟୁ 15 ମିନିଟ୍ସ ଯାଏଁ ଏଟାକୁ ଢାଙ୍କିକି ଏମିତି ରଖିଦେବି।
ଦେଖାଯାଉ କ'ଣ କେମିତି ହେଉଛି। ତା ଭିତରେ ଚାଲନ୍ତୁ ଦେଖିବା ମୋର ଚିକେନଟା କେତେ ବାଟ କ'ଣ ଗଲା। ଚିକେନ ବି ହେଇ ଆସିଲାଣି, ଦେଖିପାରୁଥିବେ ବାସ୍ନା ବହୁତ ହି ବଢ଼ିଆ ହେଉଛି ଚିକେନର। କିଛି ଏକ୍ସଟ୍ରା ମସଲା ତ ପକେଇନି ମୁଁ ଏଥିରେ, ନର୍ମାଲ ଯେମିତି ଦହି, ଲୁଣ, ହଳଦୀ, ଧନିଆ ଗୁଣ୍ଡ ପକେଇକି ଯେମିତି ମ୍ୟାରିନେଟ୍ କରନ୍ତି ସେମିତି ମ୍ୟାରିନେଟ୍ କରିକି ରଖିଥିଲି। ଚିକେନ ବି ଧୀରେ ଧୀରେ ସିଝି ଆସିଲାଣି, ଦେଖିପାରୁଥିବେ। ତ ମୁଁ ଏବେ ଢାଙ୍କିବିନି, ଚିକେନକୁ ଭଲସେ କଷିବି। ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ମୋର ଚିକେନ କଷା ଚାଲିଛି, ସେପଟରେ ମୋର ଚକୁଳି ପିଠା ହେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ମଲ୍ଟିଟାସ୍କିଂ ଚାଲିଛି। ଏଟ୍ ଏ ଟାଇମ୍ ଏକା ସାଙ୍ଗରେ ମୁଁ ରୋଷେଇ କରୁଛି, କାରଣ ବହୁତ ହି ଲେଟ୍ ହେଲାଣି, ରାତି ହେଇଗଲାଣି। କିଛିଟା ଅଫିସ୍ କାମ ଥିଲା, ତ ସେସବୁ ସାରିଲା ବେଳକୁ ମୋର ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ମୋ ରୋଷେଇବାସ ସବୁ ଭଲ ଲାଗୁଥିବ। ଯଦି କିଛି ମିଷ୍ଟେକ୍ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ କରିକି କୁହନ୍ତୁ, ମୁଁ ଜମା ବି ଖରାପ ଭାବିବିନି। ତ ସେଥିରୁ ମୁଁ କିଛି ଭଲ ଜିନିଷ ମୋର ଶିଖିବି, ମୋ ମିଷ୍ଟେକ୍ ଜାଣିପାରିବି। ତ ଆପଣମାନଙ୍କୁ ଆଶା କରୁଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତା ଛଡ଼ା ବହୁ ଜଣ ମୋତେ କମେଣ୍ଟରେ ପଚାରୁଛନ୍ତି ସ୍କିନ୍ କେୟାର ରୁଟିନ୍ ଆଣ, ସ୍କିନ୍ କେୟାର ରୁଟିନ୍ ଜଲ୍ଦି ସେୟାର କର। ବଟ୍ ମୁଁ କ'ଣ କରିବି, ମୋର ବିଜି ସେଡ୍ୟୁଲ୍ ଭିତରେ ମୋତେ ଟାଇମ୍ ହିଁ ମିଳୁନି ସେମିତି ସ୍କିନ୍ କେୟାର ରୁଟିନ୍କୁ ସୁଟ୍ କରିବା ପାଇଁ। ଏସବୁ ଛୋଟ ମୋଟ ଭିଡ଼ିଓ ମୁଁ ଟିକେ ସୁଟ୍ କରିଦେଉଛି, ଆଉ ତା ସହିତ ମାନେ ଏଡ଼ିଟିଂ ପାଇଁ ବି ଏସବୁରେ ସମୟ ଲାଗିବନି। But skin care routine proper step by step ଆପଣମାନଙ୍କୁ ଦେଖେଇବା ଆଉ ସେଇ ହିସାବରେ ସବୁ ଜିନିଷ ସେୟାର କରିବା, ଡିଟେଲ୍ସରେ ଆପଣମାନଙ୍କୁ ସବୁ ଜିନିଷ କହିବା, ସେ ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ନିଶ୍ଚିତ ଭାବରେ ଆଣିବି, ଟିକେ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିତ ଭାବରେ ସ୍କିନ୍ କେୟାର ରୁଟିନ୍ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆଣିବି, ଯେଉଁଥିରେ ମୁଁ ସବୁ ଜିନିଷ ସେୟାର କରିବି, କ'ଣ କେମିତି କରିବା ଦରକାର, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ସବୁ କ'ଣ ହେଲାଣି, କାରଣ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ ଚିକେନ ମୋର ଧୀରେ ଧୀରେ କଷି ହେଇ ଆସିଲାଣି। ଆଉ ଟିକେ ସମୟ କଷିବି, ଯେମିତିକି ତେଲ ଉଠିବ, ତାପରେ ଯାଇକି ତାକୁ ମୁଁ ଝୋଳ କରିବି। ମୁଁ ଜାଣିନି ସାଙ୍ଗମାନେ କେମିତି କ'ଣ କମ୍ବିନେସନ୍ ଲାଗିବ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ତେଲ ଉଠି ଆସିଲାଣି ଉପରକୁ। ଏବେ ମୋର ଚିକେନ କଷା ଅଲମୋଷ୍ଟ ହେଇଗଲାଣି। ତ ଟିକେ ଟାଇମ୍ ପରେ ମୁଁ ଏଥିରେ ପାଣି ଦେଇଦେବି। ତ ସାଙ୍ଗମାନେ ସେତିକି ଭିତରେ ଚାଲନ୍ତୁ ଦେଖିଦେବା ମୋର ଇଡଲିଟା ହେଇଗଲା କି ନାହିଁ। ବାହାରୁ ତ ଦେଖାଯାଉଛି ହେଇଗଲା ଭଳିଆ, ଆଉ ଦେଖିବା ଏବେ ଚେକ୍ କରିନେବା। ଜୋରେ ଗରମ। ଚେକ୍ କରିବା ପାଇଁ ମୁଁ ଗୋଟେ ସ୍ପୁନ୍ର ୟୁଜ୍ କରିବି, ଫର୍କର। ଦେଖିବା, ପୁରା କ୍ଲିନ୍ ଅଛି, ତାମାନେ ଏଇଟା ଏବେ ହେଇଗଲାଣି। ତ ଏବେ ମୁଁ ଏଇଟା ବାହାରକୁ ବାହାର କରିନେବି। ତଥାପି କଳେ ବଳେ କୌଶଳେ ମୁଁ ବାହାର କରି ଆଣିଛି, ଦେଖନ୍ତୁ। ଆଉ ଗୋଟେକୁ ଦେଇଦେବି। ତ ସାଙ୍ଗମାନେ ଆଉ ଗୋଟେ ଇଡଲି ହବା ଭିତରେ ମୋର ଚିକେନଟା ବି ରେଡି କରିଦେବା। ଚିକେନ ଅଲମୋଷ୍ଟ କଷି ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ଏବେ ମୁଁ ଏଥିରେ ଦେଇଦେବି ପାଣି, କାରଣ ତେଲ ଉଠି ଆସିଲାଣି। ତ ଯେହେତୁ ମୋତେ ବେଶୀ ଝୋଳ କରିବାର ନାହିଁ, ହାଲକା ଝୋଳ କରିବାର ଅଛି, ଗ୍ରେଭି ଗ୍ରେଭି ଟାଇପ୍ର, ତ ସେଥିପାଇଁ ମୁଁ ସେଇ ହିସାବରେ ପାଣି ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ପାଣି ଦେବେ। ଯେତିକି ଝୋଳ ଆପଣ ରଖିବାକୁ ଚାହୁଁଛନ୍ତି ସେତିକିରେ ହିଁ ପାଣି ଦେବେ। ତ ବର୍ତ୍ତମାନ ଚିକେନଟାକୁ ମୁଁ ଢାଙ୍କି ଦେବି ଭଲସେ। ସେତିକି ଭିତରେ ଚାଲନ୍ତୁ, ଏଇଟା ଏବେ ଥଣ୍ଡା ହେଇଗଲାଣି, ଏବେ ଏଥିରୁ ବାହାର କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି ନା? ତ ସାଙ୍ଗମାନେ ଏବେ ଝୋଳ ଫୁଟିଗଲାଣି। ତ ମୁଁ ଏବେ ଏଥିରେ ପକେଇଦେବି ସାଙ୍ଗମାନେ ଘର ତିଆରି ଗରମ ମସଲା ଟିକେ, ଭଲ ଭାବରେ ଗୋଳେଇ ଦେବି। ତ ଚିକେନ କରି ତ ମୋର ଅଲମୋଷ୍ଟ ରେଡି ହେଇଗଲାଣି। ତ ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇ ପାରିବେ। ଧନିଆ ପତ୍ର ମୋତେ ପସନ୍ଦ ନାହିଁ, ତ ସେ ପାଇଁ ମୁଁ ଧନିଆ ପତ୍ର ପକେଇନି ଚିକେନରେ। ତ ସାଙ୍ଗମାନେ ଚିକେନ ଦେଖିପାରୁଥିବେ ମୋର ରେଡି ହେଇଗଲାଣି। ଚାଲନ୍ତୁ ଆଗ ଚିକେନଟା ସର୍ଭ କରିଦେବା। ଆହା, ବହୁତ ହି ଗରମ ଚିକେନ ତ ବହୁତ ହି ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ତ ତା ଭିତରେ ସାଙ୍ଗମାନେ ମୋର ଆଉ ଗୋଟେ ଇଡଲି ବି ରେଡି ହେଇଗଲାଣି। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ସର୍ଭ କରିଦେବା। ଏଟାକୁ ବି ବାହାର କରିଦେବା। ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଫାର୍ଷ୍ଟ ମୁଁ ନେଇଯାଇଛି ଦୁଇଟା ଇଡଲି, ତା ଉପରେ ଘିଅ। ମୁଁ ଯାହା ବି କମ୍ବିନେସନ୍ ସବୁ ସେଠି ଦେଖିଥିଲି ସେମ୍ ୱେରେ ପୁରା ଏଟାକୁ ସଜାଉଛି।
ସେମ୍ ୱେରେ ପ୍ଲେଟିଂ କରୁଛି। ତାପରେ ଯେଉଁ ଚିକେନ୍ ଝୋଳ ବନେଇଥିଲି, ତା ସହିତ ମୋର ଚଟନି, ଅଲ୍ ଟାଇମ୍ ଫେଭରେଟ୍ ମୋର, ଅଲ୍ ପର୍ପଜ୍ ଚଟନି, ମାନେ ସବୁଥିରେ ମୁଁ ସେ ଚଟନିଟା ଖାଇପାରେ। ତ ଆପଣମାନେ ଦେଖିପାରୁଥିବେ ଏଇ ଚଟନି। ୟାର ରେସିପି ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ଜଣେଇବି ଆପଣମାନଙ୍କୁ ୟାର କମ୍ପ୍ଲିଟ୍ ରେସିପି। ଦୋସା ସହିତ ବି ସେମ୍ ଚଟନି ମୁଁ ସର୍ଭ କରିଥିଲି, ଆଉ ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ବହୁତ ହି ଇଜି। ତ କମ୍ପ୍ଲିଟ୍ ପ୍ଲେଟ୍ ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର କମ୍ପ୍ଲିଟ୍ ପ୍ଲେଟ୍ ପୁରା ରେଡ଼ି ହେଇଗଲା। ମୁଁ ତ ଚାଲିଲି ମୋର ଆଜି ଡିନର ଏନ୍ଜୟ କରିବା ପାଇଁ। ଆଉ କ'ଣ କେମିତି କମ୍ବିନେସନ୍ ୟାର ଲାଗୁଛି ଇଡଲି ସହିତ ଚିକେନ୍, ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ମୁଁ ତ ଚାଲିଲି ମୋର ଚିକେନ୍ ସହିତ ଇଡଲି ଆଜି ଏନ୍ଜୟ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବି ଯାଇକି ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଟେଷ୍ଟ ଆପଣମାନଙ୍କୁ ଲାଗିଲା। Bye bye, thank you.